ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହାଇଦର ଫେରାର ଘଟଣା ପଛରେ ଥାଇପାରେ କୌଣସି ବଡ଼ ଲୋକଙ୍କର ହାତ, ଏନେଇକି ଆଶଙ୍କା କରିଛନ୍ତି ପୂର୍ବତନ ପୋଲିସ ଡିଜି ତଥା ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ର। ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କହିଛନ୍ତି, ଜେଲ୍ କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ ଏହି ତିନି ବିଭାଗର ହାତ ନ ରହିଲେ ଏଭଳି ଘଟଣା ସମ୍ଭବ ହୋଇପାରିବ ନାହିଁ। ତେବେ ଏହି ତିନି ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଆଉ ଗୋଟିଏ ବଡ଼ ହାତ ଥାଇପାରେ, ସେ କିଏ ବୋଲି ପ୍ରଶ୍ନ କରିଛନ୍ତି ପ୍ରକାଶ। ଆଉ ଏଥିସହିତ ମୁଖ୍ୟମନ୍ତ୍ରୀଙ୍କର ନାକ ତଳେ ଏତେ ବଡ଼ ଘଟଣା ଘଟିବା ଉଦ୍ବେଗଜନକ ବୋଲି କଟାକ୍ଷ କରିଛନ୍ତି ପ୍ରକାଶ। ଜେଲ୍ ଏବଂ ପୋଲିସ ଗୃହ ବିଭାଗ ଅଧୀନରେ ଆସୁଥିବା ବେଳେ ଏହି ବିଭାଗକୁ ନିଜ ଅଧୀନରେ ରଖିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଯାଏଁ କୌଣସି ସମୀକ୍ଷା ନ କରିବା ଏବଂ ଲୋକଙ୍କ ସାମ୍ନାରେ ଉତ୍ତର ନ ରଖିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏଥିସହ ପ୍ରଶ୍ନ ଉଠାଇଛନ୍ତି, ଦୁର୍ଦ୍ଦାନ୍ତ ଅପରାଧୀକୁ ବାରମ୍ବାର କାହିଁକି କଟକ ଅଣାଯାଉଥିଲା? ତେବେ ପୁଣି ଥରେ କହି ରଖୁଛୁ, ସାମ୍ବାଦିକ ସମ୍ମିଳନୀ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ପ୍ରକାଶ ମିଶ୍ରଙ୍କର, ଏନେଇକି ଅନେକ ପ୍ରଶ୍ନ ଉଠାଇଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ଯେଉଁଭଳି ଭାବରେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଚକମା ଦେଇକି ଫେରାର ହୋଇଯାଇଛି, ତାକୁ ନେଇକି ଅନେକ ପ୍ରଶ୍ନ ଆଣିଛନ୍ତି। ଏସ୍ଓପି ରେ ତ୍ରୁଟି ଥିବା ନେଇକି ମଧ୍ୟ ଅଭିଯୋଗ ଆଣିଛନ୍ତି ପ୍ରକାଶ ମିଶ୍ର। ଠିକ ଭାବରେ ଏସ୍ଓପିକୁ ଫଲୋ କରାଯାଇ ନଥିଲା। ହାଇଦର ଫେରାର ଘଟଣା ପଛରେ କୌଣସି ବଡ଼ ଲୋକଙ୍କର ହାତ ଥାଇପାରେ ବୋଲି କହିଛନ୍ତି। ଏନେଇକି ଆଶଙ୍କା କରିଛନ୍ତି ପୂର୍ବତନ ପୋଲିସ ଡିଜି ତଥା ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସଞ୍ଜୟ ଜେନା, ସମ୍ବଲପୁରରୁ ବ୍ୟୁରୋ ଚିଫ୍। ସଞ୍ଜୟ, ବର୍ତ୍ତମାନ ଯେଉଁ ସାମ୍ବାଦିକ ସମ୍ମିଳନୀ ଆସୁଛି ଏବଂ ବର୍ତ୍ତମାନ ପ୍ରକାଶ ମିଶ୍ର ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବାରମ୍ବାର କାହିଁକି ହାଇଦରକୁ କଟକକୁ ରେଫର କରାଯାଉଥିଲା ଏବଂ ଏ ପ୍ରଶ୍ନ ମଧ୍ୟ ଆଣିଛନ୍ତି ଯେ ପ୍ରକୃତରେ କଟକରେ ତାର ଚିକିତ୍ସା ଚାଲିଥିଲା ନା ଆଉ କିଛି ହେଉଥିଲା, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି କି ସଞ୍ଜୟ?
ଦେଖନ୍ତୁ ସଜନା, ମୁଁ ପୁରା ବିଶେଷ ଭାବେ ସବିଶେଷ ଭାବେ ସୂଚନା ଦେବାକୁ ଚାହୁଁଛି। ଯୋଉ ପ୍ରସଙ୍ଗରେ ପ୍ରକାଶ ମିଶ୍ର ସୂଚନା ଦଉଥିଲେ, ପ୍ରେସମିଟ୍ କରିଥିଲେ, ପ୍ରକାଶ ମିଶ୍ର ଜଣେ ଅନୁଭବୀ ପୋଲିସ ଅଫିସର, ଦୀର୍ଘ ବର୍ଷର ପୋଲିସ ଡିଜି ହିସାବରେ ସେ କାମ କରୁଛନ୍ତି, ଜାତୀୟ ସ୍ତରରେ କାମ କରୁଛନ୍ତି, ତେଣୁ ଅନେକ ଅଭିଜ୍ଞତା ରହିଛି। ଏପର୍ଯ୍ୟନ୍ତ ଯୋଉ ଦୁଇଟି ଦିଗକୁ ନେଇ ଆଲୋଚନା କରାଯାଉଛି, ଗୋଟେ କଥା ହଉଛି ପୋଲିସର ଲାପ୍ସ, ଆଉ ଗୋଟେ ହଉଛି ଜେଲ କର୍ତ୍ତୃପକ୍ଷଙ୍କର କୋଉଠି ଲାପ୍ସେସ୍ ରହିଲା। କିନ୍ତୁ ସେଇ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି, ତାହା ହଉଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଭୂମିକା। ଆପଣ ଦେଖିବେ ହାଇଦର କେବଳ 2021 ମସିହାରେ ଚଳିତ ବର୍ଷ ତିନି ତିନି ଥର ଯାଇଛି, ସେ ଏସସିବି ଯାଇଛି। ପ୍ରଥମେ ଯାଇଛି ଜାନୁଆରୀ 19 ତାରିଖ, ପରବର୍ତ୍ତୀ ସମୟରେ ଜାନୁଆରୀ 23 ତାରିଖ, କ୍ଷମା କରି ଫେବୃଆରୀ 23 ତାରିଖ ଏବଂ ତାପରେ ମାର୍ଚ୍ଚ 23 ତାରିଖ। ଅର୍ଥାତ୍ ପ୍ରଥମେ ଯେତେବେଳେ ଜାନୁଆରୀ 19ରେ ଯାଇଛି ସେ ଦେଖିବା ପାଇଁ ଏସସିବିକୁ ଯାଇଛି, ତାହା 2020 ମସିହାରେ ସେ ରେଫର ହେଇଥିଲା ଏସସିବିକୁ। ରେସିପି ଥିଲା କଣ ପ୍ଲାଷ୍ଟିକ ସର୍ଜରୀ ପାଇଁ। ତେବେ ପ୍ଲାଷ୍ଟିକ ସର୍ଜରୀ ପାଇଁ ରେଫର ହେଇକି ସେ ଯେତେବେଳେ ଯାଇଛି ଜାନୁଆରୀ 19 ତାରିଖରେ ୱିଥ୍ ଏସ୍କର୍ଟ ଟିମ୍, ସେତେବେଳେ ଏସସିବିରେ ପହଞ୍ଚିଲା ପରେ ସେ କେବଳ ସର୍ଜରୀ ବିଭାଗ ନୁହେଁ, ଅପଥାଲମୋଲୋଜି ଅର୍ଥାତ୍ ଚକ୍ଷୁ ବିଭାଗ, ଅର୍ଥୋପେଡିକ ଅର୍ଥାତ୍ ଅସ୍ଥି ବିଭାଗ ଏବଂ ତା ସହିତ ନ୍ୟୁରୋଲୋଜି, ନେଫ୍ରୋଲୋଜି ବିଭିନ୍ନ ବିଭାଗରୁ ସେ କନସଲ୍ଟ କରିଛି ଆଉଟଡୋରରେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ହାଇଦରର
ସଞ୍ଜୟ, ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ଆମର ବ୍ୟୁରୋ ଚିଫ୍ ସମ୍ବଲପୁର ସଞ୍ଜୟ ଜେନା, ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ହାଇଦର ଫେରାରକୁ ନେଇକିନା, କେଉଁଭଳି ଭାବରେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଚକମା ଦେଇକି ଫେରାର ହୋଇଥିଲା ହାଇଦ୍ରାବାଦ, ଫେରାର ହୋଇଥିଲା ହାଇଦର, ତାକୁ ନେଇକି ଅନେକ ପ୍ରଶ୍ନ ଆସୁଛି। ପ୍ରକାଶ ମିଶ୍ର ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି। ପୁଣି ଥରେ ସେହି ପ୍ରଶ୍ନଗୁଡ଼ିକୁ ଆପଣଙ୍କୁ କହି ରଖୁଛୁ, ହାଇଦର ଫେରାର ଘଟଣାରେ ପଛରେ ଥାଇପାରେ କି କିଛି ବଡ଼ ଲୋକଙ୍କର ହାତ, ଏନେଇକି ଆଶଙ୍କା କରିଛନ୍ତି ପୂର୍ବତନ ପୋଲିସ ଡିଜି ତଥା ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ର। ଏବଂ ନିକଟରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କିଛି ସମୟ ପୂର୍ବରୁ କରିଥିଲେ ଏବଂ ଜେଲ୍ କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ ଏହି ତିନି ବିଭାଗର ହାତ ନ ରହିଲେ ଏଭଳି ଘଟଣା ସମ୍ଭବ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ଏହାସହ ଏହି ତିନି ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଆଉ ଗୋଟିଏ ବଡ଼ ହାତ ଥାଇପାରେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏଥିସହ ମୁଖ୍ୟମନ୍ତ୍ରୀଙ୍କର ନାକ ତଳେ ଏତେ ବଡ଼ ଘଟଣା ଘଟିବା ଉଦ୍ବେଗଜନକ ବୋଲି କଟାକ୍ଷ କରିଛନ୍ତି ପ୍ରକାଶ। ଜେଲ୍ ଏବଂ ପୋଲିସ ଗୃହ ବିଭାଗ ଅଧୀନରେ ଆସୁଥିବା ବେଳେ ଏହି ବିଭାଗକୁ ନିଜ ଅଧୀନରେ ରଖିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଯାଏଁ କୌଣସି ସମୀକ୍ଷା ନ କରିବା ଏବଂ ଲୋକଙ୍କ ସାମ୍ନାରେ ଉତ୍ତର ନ ରଖିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏହାସହ ପ୍ରଶ୍ନ ଉଠାଇଛନ୍ତି ଯେ ଦୁର୍ଦ୍ଦାନ୍ତ ଅପରାଧୀକୁ ବାରମ୍ବାର କାହିଁକି କଟକ ଅଣାଯାଉଥିଲା, କିଏ ତାକୁ ବୁର୍ଲାରୁ କଟକକୁ ରେଫର କରୁଥିଲା, ସେ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ସଞ୍ଜୟ ଜେନା ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଆମ ସହିତ ଆଲୋଚନା କରିବା ପାଇଁ। ସଞ୍ଜୟ, ତିନିଥର କଟକ ଆସିଛି ହାଇଦର ଚିକିତ୍ସା କରିବା ପାଇଁ, ଜାନୁଆରୀରେ ଥରେ, ଫେବୃଆରୀରେ ଥରେ ଏବଂ ମାର୍ଚ୍ଚରେ ଥରେ।
ଏବଂ ଏଇ ରେଫର କିଏ କରୁଥିଲା ହାଇଦରକୁ? ଏବଂ ଯଦି ରେଫର କରାଯାଉଥିଲା, ପ୍ରକୃତରେ ଚିକିତ୍ସା କ'ଣ କରାଯାଉଥିଲା? କ'ଣ ଏଭଳି ସମସ୍ୟା ଥିଲା, କ'ଣ ଏଭଳି ଜଟିଳ ସମସ୍ୟା ଥିଲା ଯାହାକୁ ନେଇକି ବାରମ୍ବାର ରେଫର କରାଯାଉଥିଲା କଟକକୁ? ଆମେ କହିବା କି ପୂର୍ବରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା ଫେରାର ହେବାକୁ ନେଇକି?
ଦେଖନ୍ତୁ, ପ୍ରକାଶ ମିଶ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଉଠେଇଛନ୍ତି। ମୁଁ ଟିକେ ବିଶେଷ ଭାବେ ସେଇ ପ୍ରସଙ୍ଗଟିକୁ ଯିବାକୁ ଚାହୁଁଛି। ତାର ଟ୍ରିଟମେଣ୍ଟ ହିଷ୍ଟ୍ରି, ହାଇଦର ଯେତିକି ଦିନ ରହିଛି, ଯେତେକ ଥର ତିନିଥର ଯାଇଛି, ପ୍ରକୃତରେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ତାର କ୍ଲିନିକାଲ ହିଷ୍ଟ୍ରି କ'ଣ ରହିଥିଲା, ତାର ହେଲ୍ଥ କମ୍ପ୍ଲିକେସି କ'ଣ ରହିଥିଲା, କାହିଁକି ସେ କଟକ ଯାଇଥିଲା ଏବଂ ଏସ୍ସିବିକୁ କିଏ ରେଫର କରିଥିଲା। ଇଏ ହେଉଛି ମୂଳ ପ୍ରସଙ୍ଗ। ତେବେ ଭୀମସାରରେ ମଧ୍ୟ ସେ ଅନେକ ଥର ଯାଇଛି। ଭୀମସାରରୁ ତାକୁ ଆଉଟଡୋରରୁ ରେଫର କରାଯାଇଥିଲା 2020 ମସିହାରେ ଏସ୍ସିବିକୁ, that two plastic surgery ପାଇଁ, ଯେହେତୁ ପ୍ଲାଷ୍ଟିକ୍ ସର୍ଜରୀ ଉପଲବ୍ଧ ନାହିଁ ବୁର୍ଲା ମେଡ଼ିକାଲରେ। କିନ୍ତୁ ଏଇଠି ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ପ୍ଲାଷ୍ଟିକ୍ ସର୍ଜରୀ ଏକ ଜୀବନ ରକ୍ଷାକାରୀ ଚିକିତ୍ସା ବ୍ୟବସ୍ଥା ନୁହେଁ ବା ଇଏ ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ବ୍ୟବସ୍ଥା ନୁହେଁ। କେବଳ ନିଜ ଶରୀରର କୌଣସି ବିକଳାଙ୍ଗତାକୁ ଲୁଚେଇବା ପାଇଁ ବା ତାକୁ ଠିକ୍ କରିବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ଆବଶ୍ୟକତା ରହିଥାଏ। ତେବେ ହାଇଦରର କେଉଁ ଅଙ୍ଗରେ କ'ଣ ଆବଶ୍ୟକତା ରହିଥିଲା ପ୍ଲାଷ୍ଟିକ୍ ସର୍ଜରୀ ପାଇଁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ପଏଣ୍ଟ ହେଉଛି, ହାଇଦର ଏଥର ଯେଉଁ ଆଡ଼ମିଟ୍ ହେଇକି ରହିଥିଲା ତାର ହାଇଡ୍ରୋସିଲ୍ ଅପରେସନ୍ ପାଇଁ, କିନ୍ତୁ ସେ ମୂଳତଃ ଏସି ଭୀମସାରରୁ ହାଇଡ୍ରୋସିଲ୍ ଅପରେସନ୍ ହେବା ପାଇଁ ରେଫର ହେଇନଥିଲା। ସେ ଗତ ବର୍ଷ ରେଫର ହେଇଥିଲା ତାର ପ୍ଲାଷ୍ଟିକ୍ ସର୍ଜରୀ ପାଇଁ, ଯେହେତୁ ଭୀମସାର ଉପଲବ୍ଧ ନାହିଁ। ଜାନୁଆରୀ 19 ତାରିଖରେ 2021 ମସିହାରେ ଯେତେବେଳେ ସେ ଏସ୍ସିବିକୁ ଗଲା, ସେ ଗୋଟିଏ ବିଭାଗରେ ଦେଖେନି। ଆପଣ ଦେଖିବେ, ସେ ମଲ୍ଟିପୁଲ ବିଭାଗରେ ଆଉଟଡୋର ଦେଖେଇଛି, ନ୍ୟୁରୋଲୋଜି, ନେଫ୍ରୋଲୋଜି, ଅପଥାଲମୋଲୋଜି, ତାପରେ ଅସ୍ଥିଶଲ୍ୟ ବିଭାଗ, ଅର୍ଥୋପେଡ଼ିକ୍, ସବୁଠି ସେ ଦେଖେଇଛି। ଏବଂ ସେଠି ଇଣ୍ଟରେଷ୍ଟିଂଲି ଆପଣ ଦେଖିବେ, ସେମାନେ ତାକୁ ପୁଣି କହୁଛନ୍ତି, ଡେଟ୍ ଦେଉଛନ୍ତି ଆଫ୍ଟର ୱାନ୍ ମନ୍ଥ, ଅର୍ଥାତ୍ ମାସେ ପରେ ତାକୁ କନସଲ୍ଟ କରିବା ପାଇଁ। ଏଠି ମୂଳ ପ୍ରଶ୍ନ ହେଉଛି, ଯଦି ସେ ଆସିଥିଲା ପ୍ଲାଷ୍ଟିକ୍ ସର୍ଜରୀ ପାଇଁ, ତାହେଲେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗକୁ ଛାଡ଼ିକି ସମାନ ସମୟରେ ଏସ୍ସିବିର ଭିନ୍ନ ଭିନ୍ନ ବିଭାଗରେ କାହିଁକି ଦେଖେଇଲା ଏବଂ ଡାକ୍ତରମାନେ ପୁଣି ମାସେ ପରେ ଆସିବ କାହିଁକି କନସଲ୍ଟ କଲେ? ଯେତେବେଳେ ଭୀମସାର ମୂଳ ଟିକେଟର ରେଫର ହେଇକି ଆସିଥିଲା, ସେଠି ଦେଖିବେ ସେ ଟିକେଟର ଉପରେ କ୍ଲିୟର ଲେଖା ହେଇଛି, ନାଁ ଲେଖା ହେଇଛି ଏବଂ ଆଡ୍ରେସ୍ ଲେଖା ହେଇଛି।
ତେବେ ସଞ୍ଜୟ, ଏ ପ୍ରଶ୍ନ ମଧ୍ୟ ଆସୁଛି, ଯେହେତୁ ସମ୍ବଲପୁର ପୋଲିସ ଏସ୍କର୍ଟ କରିକି ଆଣିଥିଲେ, ବର୍ତ୍ତମାନ ଏଭଳି ଗୋଟିଏ ଘଟଣା ବର୍ତ୍ତମାନ ଘଟୁଛି, ଫେରାର ହୋଇସାରିଲାଣି ହାଇଦର, ଏତେ ଦିନ ପରେ ବି ସମ୍ବଲପୁର ପୋଲିସ ତରଫରୁ କାହିଁକି ମୁହଁ ଖୋଲା ଯାଇପାରୁନି? ଏବଂ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ରହୁଛି ହାଇଦର, ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ରହୁଛି, ତାକୁ ନେଇକିନା ଗୋଟିଏ ହାବିଲଦାର ଏବଂ 6 କନେଷ୍ଟବଳ ସମୁଦାୟ 6 ପୋଲିସ କର୍ମଚାରୀ କେବଳ ଆସୁଛନ୍ତି, ଏସ୍କର୍ଟ କରିକି ଆଣୁଛନ୍ତି ଏବଂ ସେମାନେ କେଉଁଠାରେ ରହୁଛନ୍ତି, ସେମାନଙ୍କର ମନିଟରିଂ କି ତାଙ୍କୁ କିଭଳି ଭାବରେ ହାଇଦରକୁ ସେମାନେ ଜଗୁଛନ୍ତି ନା ନାହିଁ, ଅଫିସର ବି କୌଣସି ଦାୟିତ୍ୱରେ ନଥିଲେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏସ୍କର୍ଟ କରିକି ଆଣିବା ବା ତାକୁ ଜଗିବା ପାଇଁ, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ସମ୍ବଲପୁର ପୋଲିସ ମଧ୍ୟ ଏନେଇକି କିଛି ମୁହଁ ଖୋଲିନି ବର୍ତ୍ତମାନ ପର୍ଯ୍ୟନ୍ତ ବି।
ଟିକେ ରେକ୍ଟିଫାଏ କରିବାକୁ ଚାହିଁବି, ଜଣେ ହାବିଲଦାର ଏବଂ 5 ଜଣ କନେଷ୍ଟବଳ 1/5 ଆସିଥିଲେ, ଅର୍ଥାତ୍ 6 ଜଣ ପୋଲିସ କର୍ମଚାରୀ ରହିଥିଲେ। କିନ୍ତୁ ପୋଲିସର ମାନୁଆଲ କହୁଛି, ଯେତେବେଳେ କୌଣସି ଅପରାଧୀକୁ, କ୍ରିମିନାଲକୁ ଯେତେବେଳେ ବାହାରକୁ ନିଆଯାଉଛି, ଚିକିତ୍ସା ସମୟରେ ଯେତିକି ଷ୍ଟ୍ରେନ୍ଥର ପୋଲିସ ଫୋର୍ସ ଯାଇଥାନ୍ତି, ତାଙ୍କର 50%, half of the strength ସେମାନେ ଡିପ୍ଲୟ ହେଇକି ରହିବା କଥା। ଅର୍ଥାତ୍ ଏଇ କେସ୍ରେ 6 ଜଣ ଯେହେତୁ ରହିଥିଲେ, 3 ଜଣ ହାଇଦରକୁ ଜଗିକି ରହିବା କଥା ରୋଟେସନ୍ ୱାଇଜ୍।
ଓକେ।
3 ଜଣ ଡ୍ୟୁଟି କଲା ପରେ ଆଉ 3 ଜଣ ଯିବେ ଏବଂ ଆଉ 3 ଜଣ ଆସି ପହଞ୍ଚିଲା ପରେ ଏମାନେ ରିଲିଭ୍ ହେବେ, ଏଇ ଧାରା କରିବା କଥା। କିନ୍ତୁ ଯେଉଁ ସମୟରେ ହାଇଦର ଖସିଗଲା, ସେ ସମୟରେ ମାତ୍ର ଜଣେ ଡ୍ୟୁଟି କରୁଥିଲେ, ଅନ୍ୟ 5 ଜଣ କ'ଣ କରୁଥିଲେ? ସେମାନେ ଲଜରେ ବା ଯେଉଁ ହୋଟେଲ ରହୁଥିଲେ, ସେଠି କାହିଁକି ରହୁଥିଲେ? କାହିଁକି 50% ଲୋକ ସେଠି ରହୁଥିଲେ? ଦ୍ୱିତୀୟ ଜିନିଷ, ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି,
ସଞ୍ଜୟ, ଏନେଇକି ପ୍ରକାଶ ମିଶ୍ର ନିଜେ ମଧ୍ୟ କହିଛନ୍ତି, ନିଜେ ସାମ୍ବାଦିକ ସମ୍ମିଳନୀରେ ଏକଥା ମଧ୍ୟ କହିଛନ୍ତି ଯେ ଏସ୍ଓପିରେ ଅନେକ ତ୍ରୁଟି ଥିଲା, ଠିକ ଭାବରେ ଏସ୍ଓପିକୁ ଫଲୋ କରାଯାଇନି।
ଦେଖନ୍ତୁ, ସବୁ କ୍ଷେତ୍ରରେ ସବୁ ଷ୍ଟେପ୍ରେ ହିଁ ଏସ୍ଓପିକୁ ପାଳନ କରାଯାଏନି। କୌଣସି ଜାଗାରେ ଯଦି ପାଳନ କରାଯାଇଥାନ୍ତା, ହୁଏତ ହାଇଦର ସକ୍ସେସଫୁଲି ଖସିବାରେ ସକ୍ସେସ୍ ହେଇନଥାନ୍ତା। ଆପଣ ଦେଖନ୍ତୁ, 17 ଦିନ ଧରି ସେ ରହିଲା, କିନ୍ତୁ କେବଳ ପୋଲିସର କାମ ନୁହେଁ ଯେ ଯେଉଁ ପୋଲିସର ଯେଉଁ ମାନୁଆଲ ରହିଛି, କଲେକ୍ଟିଂ ଇନଫର୍ମେସନ୍ ଆଣ୍ଡ ସେୟାରିଂ, ଇଏ ମଧ୍ୟ ପୋଲିସର ଆଉ ଗୋଟେ କାମ। କିନ୍ତୁ ମଙ୍ଗଳାବାଗ ଥାନା ପୋଲିସ କିମ୍ବା କଟକର ଇଣ୍ଟେଲିଜେନ୍ସ ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍ ହେଇଛନ୍ତି, ଏଥିରେ କହିବାର କୌଣସି ଦ୍ୱିମତ ନାହିଁ। ଏଇଥିପାଇଁ ମେଡ଼ିକାଲକୁ ଜଣେ ହାର୍ଡକୋର କ୍ରିମିନାଲ ଆସୁଛି, ଗ୍ୟାଙ୍ଗଷ୍ଟାର ଆସୁଛି, କିନ୍ତୁ 17 ଦିନ ଧରି କଟକ ପୋଲିସ ପାଖ ସୂଚନା ନାହିଁ।
କଟକ ଇଣ୍ଟେଲିଜେନ୍ସ ପାଖରେ ସୂଚନା ନାହିଁ। ସେଇଠି ଡିଜି ଅଫିସ୍ ଅଛି, ସେଇଠି କମିଶନରେଟ୍ ପୋଲିସ, ସେଇଠି ପାଖରେ ମଙ୍ଗଳାବାଗ ଥାନା, ତା ଭିତରେ ଫାଣ୍ଡି ଅଛି, ମେଡ଼ିକାଲ ଫାଣ୍ଡି ଅଛି। ଅର୍ଥାତ୍ 17 ଦିନ ପର୍ଯ୍ୟନ୍ତ କେହି ଜାଣିପାରିଲେ ଯେ ହାଇଦର ଟ୍ରିଟମେଣ୍ଟ ହେଉଛି। ତ ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ଇଣ୍ଟେଲିଜେନ୍ସ ବାଲା ସେଠି କ'ଣ କରୁଥିଲେ? ତାମାନେ ସେମାନେ କେବେ ବି ମେଡ଼ିକାଲ ଭିଜିଟ୍ କରିନାହାନ୍ତି। କରିଥିଲେ ହୁଏତ ହାଇଦର ବିଷୟରେ ତାଙ୍କ ପାଖରେ ସୂଚନା ଥାନ୍ତା।
ତେବେ ସଞ୍ଜୟ, ଟିକେ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ପ୍ରଥମ କଥା ହେଉଛି ଏକଥା ସ୍ପଷ୍ଟ ହେଇନି ପ୍ରକୃତରେ।
ପ୍ରଭାତ ବିଷୟ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ପ୍ରଭାତଙ୍କ ସହିତ। ପ୍ରଭାତ, 17 ଦିନ ଧରି ହାଇଦର ଚିକିତ୍ସିତ ହେଉଥିଲା ଏବଂ ଯେଉଁ ମେଡିକାଲ କର୍ତ୍ତୃପକ୍ଷ ରହିଛନ୍ତି ବା ଯେଉଁ ଟିମ୍ ହାଇଦରକୁ ଚିକିତ୍ସା କରୁଥିଲେ ତାଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଆସିଛି। ଗୋଟେ ଯେଉଁ ସାଧାରଣ ଲୋକଟିକୁ ଯୋଉଠି ବେଡ୍ ମିଳୁନି, ସେଠି ଗୋଟେ କୁଖ୍ୟାତ ଅପରାଧୀ ତାକୁ କ୍ୟାବିନ୍ ମିଳିଯାଉଛି ଏବଂ ଚିକିତ୍ସା କ'ଣ କରାଯାଉଥିଲା ଏବଂ କୋଉ ରୋଗ ଥିଲା ହାଇଦରଙ୍କର ଏବଂ କ'ଣ ସେ ନେଇକି ସୂଚନା ରହୁଛି?
ରହିଛି ଯେ ସାଧାରଣ ରୋଗୀଟିଏ ଏବଂ ସାଧାରଣ ଆକ୍ୟୁଜ ଯୋଉ ଗରିବ ଗୋଟିଏ ଅପରାଧୀଟିଏ ରହିଥାଏ, ସିଏ ଜେଲ ଭିତରେ ରୋଗ ସହିତ ସଡ଼େ ଏବଂ ଲାଷ୍ଟ କଣ୍ଡିସନରେ ଶେଷ ମୁହୂର୍ତ୍ତରେ ମେଡିକାଲ ଆସିଥାଏ। କିନ୍ତୁ ଏଇମାନେ ଯୋଉମାନେ ରହିଛନ୍ତି, ଆପଣ ଦେଖିବେ ଏଇ କୁହନ୍ତୁ, ବଡ ବଡ ରାଜନେତା କୁହନ୍ତୁ, ଏମାନେ ଗୋଟେ ପ୍ରକାର ଜେଲ କବଳରୁ ମୁକ୍ତି ହବା ପାଇଁ କଟକ ଭଳି ଏସସିବି ମେଡିକାଲରେ ରହିବାର ଇଏ ନଜିର ମଧ୍ୟ ପୁରୁଣା ରହିଛି। ଏବଂ ହାଇଦରର ଘଟଣା ଇଏ ଗୋଟିଏ ଏଇ କ୍ରମରେ ଘଟିଛି। ଏବଂ ହାଇଦର ପାଖାପାଖି ଯେତେବେଳେ 17ରୁ 18 ଦିନ କଟକ ବଡ ମେଡିକାଲରେ ରହିଥିଲା, ଯଦି ତାର ସର୍ଜରୀ ହବାର ଥିଲା, ଯାହା କୁହାଯାଉଛି ଯେ ପ୍ରୋଷ୍ଟେଟ କୁହନ୍ତୁ ଏବଂ ଗଲବ୍ଲାଡର କୁହନ୍ତୁ ଏବଂ ହାଇଡ୍ରୋସିଲ୍ କୁହନ୍ତୁ, ଯଦି ଏଥିରେ
ଯୋଉ ଡକ୍ଟର ଚିକିତ୍ସା କରାଇବାର ଥିଲେ ସେଇ ଡାକ୍ତରମାନଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇ ଘଟଣା ଉପରେ କୌଣସି ଡାକ୍ତର, ଯିଏ ଟ୍ରିଟେଡ ଡକ୍ଟର, ଯିଏ ପ୍ରକୃତରେ ତାର ଚିକିତ୍ସା କରୁଥିଲେ, ତାଙ୍କଠୁ ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ କି ସେ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଅନ୍ୟପଟରେ ଯାହା ପ୍ରୋସିଜିଓର ରହିଛି, କଣ ପାଇଁ କଟକ ବଡ ମେଡିକାଲକୁ ରେଫର କରାଗଲା ହାଇଦରକୁ? କାରଣ ଯୋଉ ଯୋଉ ଗୁଡିକ ତାର ଡିଜିଜ ରହିଛି, ସେ ଡିଜିଜର ଚିକିତ୍ସା ବୁର୍ଲା ଭିମସାରରେ ରହିଛି, ବ୍ୟବସ୍ଥା ରହିଛି। କିନ୍ତୁ ବୁର୍ଲା ଭିମସାରରେ କଣ ଏମିତି ଅବ୍ୟବସ୍ଥା ହେଲା, କଣ ଏମିତି ଅସୁବିଧା ହେଲା, ଅଭାବ ରହିଲା, ଯାହା ଫଳରେ କି କଟକ ବଡ ମେଡିକାଲକୁ ପଠାଗଲା? ଏବଂ କଟକ ବଡ ମେଡିକାଲ ଆସିଲା ପରେ ଯୋଉ ଡାକ୍ତରଙ୍କ ୟୁନିଟରେ ସେ ଆଡମିସନ ହେଲା ଏବଂ ଯିଏ ପାଖାପାଖି 17ରୁ 18 ଦିନ ରହିଲା, ଯଦି ଆମେ କହିବା କୌଣସି ଜେନେରାଲ ସର୍ଜରୀ ପାଇଁ ଯୋଉ
ପ୍ରଭାତ, 17ରୁ 18 ଦିନ ଚିକିତ୍ସା କ'ଣ କରାଯାଉଥିଲା ହାଇଦରର?
ହଁ, ଦେଖନ୍ତୁ, ସେଇ ପ୍ରକ୍ରିୟାକୁ ମୁଁ ଆସିବାକୁ ଚାହୁଁଛି ଯେ ଯଦି ଗୋଟିଏ ସର୍ଜରୀ ବିଭାଗରେ କୌଣସି ରୋଗୀ ଯଦି ଆଡମିସନ ହୁଏ, ତାର ଆଗକୁ ଯଦି ସର୍ଜରୀ ହବାର ଥାଏ, ଅପରେସନ ହବାର ଥାଏ, ତାହେଲେ ତାର ଇନଭେଷ୍ଟିଗେସନ ହୁଏ ଏବଂ ଟେଷ୍ଟ ମଧ୍ୟ ହୁଏ। ଇନଭେଷ୍ଟିଗେସନ କଥା ଯଦି ଆମେ କହିବା, ତାହେଲେ ଇନଭେଷ୍ଟିଗେସନରେ କାର୍ଡିଓଲୋଜି, ଇକୋ, ଇସିଜି ରହିଥାଏ ଏବଂ ପ୍ରିଲିମିନାରୀ ଟେଷ୍ଟ ମଧ୍ୟ ହୁଏ ଏବଂ ବ୍ଲଡ ଟେଷ୍ଟ କଥା, ସୁଗାର ଟେଷ୍ଟ, ଏଲବିସି, ସିବିସି, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଟେଷ୍ଟ ଅଛି। କିନ୍ତୁ ଯୋଉ ଟେଷ୍ଟ ଗୁଡ଼ିକ ରହିଛି, ଏ ଟେଷ୍ଟ ମ୍ୟାକ୍ସିମମ୍ 4ରୁ 5 ଦିନ ଭିତରେ ସବୁ ଯାକ ଟେଷ୍ଟ ସରିଯାଏ। କିନ୍ତୁ ଏଇ ଯୋଉ ଘଟଣାରେ ଇଏ ପାଖାପାଖି ଏତେ ଦିନ କେମିତି ରହିଲା? ଏବଂ ଯେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ଗରିବ ରୋଗୀକି ଯେତେବେଳେ ଅସହାୟ ଅବସ୍ଥାରେ ଆସୁଛି, ତାକୁ ବେଡ୍ ମିଳୁନାହିଁ, ତାକୁ କ୍ୟାବିନ ମିଳୁନାହିଁ, କିନ୍ତୁ ହାଇଦର ସାଙ୍ଗେ ସାଙ୍ଗେ ଯେତେବେଳେ ଆପ୍ଲାଏ କରିଛି, ସେତେବେଳେ କେମିତି ସାଙ୍ଗେ ସାଙ୍ଗେ ତାଙ୍କୁ କ୍ୟାବିନ ଦିଆଗଲା, ସିଏ ହଉଛି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦ୍ୱିତୀୟ କଥା, ଯୋଉ 7ରୁ
ପ୍ରଭାତ, କ୍ୟାବିନ ତ ଦିଆଗଲା, ଏହା ସହିତ ଯଦି ବହୁ ରୋଗରେ ପୀଡ଼ିତ ଥିଲା ହାଇଦର, ତଥାପି କ୍ୟାବିନ ଭିତରେ କିଭଳି ଭାବରେ ବିରିୟାନୀ ପାର୍ଟି କରାଯାଉଥିଲା? ମେଡିକାଲ କର୍ତ୍ତୃପକ୍ଷ ନେଇକି ଅବଗତ ନଥିଲେ କି?
ଦେଖନ୍ତୁ, ବିରିୟାନୀ ପାର୍ଟି କଥା ଯାହା ଆପଣ କହୁଥିଲେ, ବର୍ତ୍ତମାନ ତ ସ୍ପଷ୍ଟ ହେଇନି ପ୍ରକୃତରେ ହାଇଦର ବିରିୟାନୀ ଖାଉଥିଲା ନା ନାହିଁ। କାରଣ ଯୋଉ ପାର୍ଟି ହଉଥିଲା, ସେ ପାର୍ଟିରେ ଯୋଉମାନେ ରହିଛନ୍ତି, ଯୋଉ ପୋଲିସ କର୍ମଚାରୀ ପାଖାପାଖି 5ରୁ 6 ଜଣ ରହୁଥିଲେ, ସେମାନେ ବିରିୟାନୀ ଖାଇଥିଲେ ଏବଂ ବିରିୟାନୀର ମଧ୍ୟ ଯାହା ଆପଣ ଦେଖିଲେ ସାଇଡ ଇଫେକ୍ଟ, ଖାଇଲା ପରେ ସେଇ କନେଷ୍ଟବଳ ଜଣକ ଅଚେତ ହେଇଥିଲେ। ତ ନିଶ୍ଚିତ ଭାବରେ ଇଏ ଯୋଉ ବିରିୟାନୀ ଘଟଣା, ଏଇ ବିରିୟାନୀ ଘଟଣା ସେଦିନର ନୁହଁ, ଆଗରୁ ମଧ୍ୟ ବିରିୟାନୀ ପାର୍ଟି ହେଇଛି ଏବଂ ହାଇଦର ବିରିୟାନୀ ଖାଉଛି ନା ନାହିଁ, ତାହା ଖାଇଛି ନା ନାହିଁ, ତାହା ତ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। କିନ୍ତୁ ଆମେ ଯଦି ଦେଖିବା ଘଟଣାକ୍ରମ, ତାହେଲେ 17ରୁ 18 ଦିନ ହାଇଦର କାହିଁକି ରଖାଯାଇଥିଲା ଏବଂ ଯଦି ରଖାଯାଇଥିଲା, ଯୋଉ ସର୍ଜରୀ ପାଇଁ ରଖାଯାଇଥିଲା, ତାର ଇନଭେଷ୍ଟିଗେସନ କୋଉ ଷ୍ଟେଜରେ ଥିଲା? ଇନଭେଷ୍ଟିଗେସନ ସରିଯାଇଥିଲା, ଟେଷ୍ଟ ରିପୋର୍ଟ ଆସିଯାଇଥିଲା ନା ଆସିନଥିଲା? ଜାଣି ଶୁଣି ତାକୁ ଗୋଟେ ପ୍ରକାର ସେଠି ସୁବିଧା ଦେବା ପାଇଁ ଇଏ ଗୋଟେ ମିଳିତ ଭାବରେ ଗୋଟେ ନେକ୍ସସ ଚାଲିଥିଲା ବୁର୍ଲାରୁ, ସେ ନେକ୍ସସ ଆରମ୍ଭ ହେଇଥିଲା ସମ୍ବଲପୁର ଜେଲରୁ।
ପ୍ରଭାତ, ତଦନ୍ତ ପାର୍ଟକୁ ଆପଣ କେମିତି ଦେଖୁଛନ୍ତି? ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କେଉଁମାନେ ହେଲେଣି? ଡାକ୍ତରଙ୍କ କଥା କହିବା ବା ଯୋଉ ନର୍ସ ଦେଖିଥିଲେ ଅଚେତ ସମୟରେ ସେଇ ନର୍ସଙ୍କ କଥା କହିବା ବା କେଉଁ କେଉଁମାନେ ତଦନ୍ତ ପରିସରଭୁକ୍ତ ହେଲେଣି? ଇନଭେଷ୍ଟିଗେସନ କେମିତି ଚାଲିଛି ବର୍ତ୍ତମାନ, କେତେ ଦୂର ଆଗେଇଛି?
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଲାଗିଛନ୍ତି, ସ୍ୱତନ୍ତ୍ର ପୋଲିସ ବାହିନୀ ଲାଗିଛି ହାଇଦରକୁ କିଭଳି ଭାବରେ ଠାବ କରାଯିବ। କିନ୍ତୁ ଯୋଉ ଘଟଣା ପାଖାପାଖି 4ରୁ 5 ଦିନ ଘଟିଗଲାଣି, ଯାହା ଅନୁମାନ କରାଯାଉଛି ଯେ ହାଇଦର ପାଖାପାଖି ପୋଲିସ ପହଞ୍ଚିବାରେ ବର୍ତ୍ତମାନ ସୁଦ୍ଧା ଅସମର୍ଥ ଅଛି ଏବଂ ତାର ଯୋଉ ସହଯୋଗୀ ମାନଙ୍କ ପାଖରେ ମଧ୍ୟ ପୋଲିସ ଗୋଟେ ପ୍ରକାର ଅସମର୍ଥ ଅଛି ପହଞ୍ଚିବାରେ। କିନ୍ତୁ ଅନ୍ୟ ଯୋଉ ଦିଗ ଗୁଡ଼ିକ ଆପଣ କହିଲେ ଯେ ଇନଭେଷ୍ଟିଗେସନ ଏବଂ ଇନଭେଷ୍ଟିଗେସନରେ ସେଇ ଯୋଉ ସମ୍ପୃକ୍ତ କନେଷ୍ଟବଳ ସେଦିନ ଦାୟିତ୍ୱରେ ଥିଲେ, ତାକୁ ତଦନ୍ତର ପରିସରଭୁକ୍ତ କରାଯାଇଛି ଏବଂ ଯୋଉ ନର୍ସ, ସମ୍ପୃକ୍ତ ନର୍ସ ଦେଖିଥିଲେ ଏବଂ ସମ୍ପୃକ୍ତ ନର୍ସ ସିନା ସେଦିନ କହିଲେ ଯେ 5ରୁ 6 ଜଣ ଆସିଥିଲେ, କିନ୍ତୁ ତା ପୂର୍ବରୁ ଯୋଉମାନେ ଆସିଥିଲେ ପାଖାପାଖି 17ରୁ 18 ଦିନ ଧରି କେଉଁ କେଉଁମାନେ ଆସିଥିଲେ, ତାର ଯୋଉ ସିସିଟିଭି ଫୁଟେଜ ଅଛି ତା ତ ନିଶ୍ଚିତ ଜଣାପଡିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ମେଡିକାଲରେ ଯୋଉ ସିସିଟିଭି ଲାଗିଛି ସେ ସିସିଟିଭି କାମ କରୁଥିଲା ନା ନାହିଁ, ସିଏ ବି ବଡ ପ୍ରଶ୍ନ। ଯୋଉ ସିସିଟିଭି କାମ କରୁଥିଲା ସେ ସିସିଟିଭି ର ଫୁଟେଜ ଆଧାରରେ ପୋଲିସ ଜାଣିପାରିଲା ନା ନାହିଁ ଯେ ଏଇମାନେ ସେଇଦିନ ଆସିଥିଲେ 4ରୁ 5 ଜଣ ନା ଦୀର୍ଘ ଦିନ ଧରି।
ପ୍ରଭାତ, କଣ ହାଇଦର ଏତେ ଦିନ ହେଲା ଫେରାର ହେଲାଣି, ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ପୋଲିସ କବ୍ଜାକୁ ନେଲାଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସିସିଟିଭି ଫୁଟେଜ କଥା ଯାହା ମୁଁ କହୁଥିଲି, ପୋଲିସ ଆସିଛି, ସିସିଟିଭି ଫୁଟେଜ ମଧ୍ୟ ଦେଖିଛି। ଯୋଉ ବେଡେଡ ଟିକେଟ ରହିଛି, ଯୋଉ ବେଡେଡ ଟିକେଟ ଯେତେବେଳେ ଭିମସାରରୁ ରେଫର ହେଇକି ଆସିଥିଲା ହାଇଦରର ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ ଟେଷ୍ଟ ରିପୋର୍ଟର ଗୋଟେ ଫାଇଲ ସେ ଡିପାର୍ଟମେଣ୍ଟରେ ଥିଲା ଏବଂ ଯୋଉ ଟ୍ରିଟିଂ ନର୍ସେସ୍ ଯୋଉ ରୁମ୍ ଅଛି ସେଇ ରୁମରେ ସେ ଫାଇଲ ରହେ। ସ୍ୱତନ୍ତ୍ର ଫାଇଲଟିକି ପୋଲିସ ସିଜ୍ କରି ନେଇଯାଇଛି। ଘଟଣା ଘଟିବାର ଠିକ ପରଦିନ ପୋଲିସ ସିଜ୍ କରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ସିସିଟିଭି ଲାଗିଥିଲା ୱାର୍ଡର ଯୋଉ ପିଣ୍ଡାରେ ଲାଗିଥିଲା ଏବଂ ଏକ୍ଜିଟ୍ ପଏଣ୍ଟରେ ଦୁଇ ପଟେ ଯାକ ଯୋଉ ଏକ୍ଜିଟ୍ ପଏଣ୍ଟ ଏଣ୍ଟ୍ରାନ୍ସ ପଏଣ୍ଟରେ ଲାଗିଥିଲା, ଯୋଉ ସିସିଟିଭି ପାଖାପାଖି 7ରୁ 8ଟି ସିସିଟିଭି ଲାଗିଥିଲା, ସେଇ 7ରୁ 8ଟି ସିସିଟିଭିରୁ କେତେ ସିସିଟିଭି ପ୍ରକୃତରେ କାମ କରୁଥିଲା, ଚଳୁଥିଲା ଏବଂ କେତେ ସିସିଟିଭି ବନ୍ଦ ହେଇଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହେଇନି। ଯଦି ସିସିଟିଭି ନିହାତି ଭାବରେ ବର୍ତ୍ତମାନ ଦେଖାଯାଏ, ତନ୍ନ ତନ୍ନ କରି ଯାଞ୍ଚ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଜଣାପଡିବ ଯେ ଯୋଉ 4ରୁ 5 ଜଣ ଆସୁଥିଲେ ସେ କୋଉ ଦିନ ଆସୁଥିଲେ, କିଭଳି ଆସୁଥିଲେ, କେତେ ସମୟ ରହୁଥିଲେ। କାହିଁକିନା ହାଇଦରର ଯୋଉ ରୁମରେ ରହୁଥିଲା ସେ ରୁମରେ ଯାହା ଜଣାପଡୁଛି ଯେ ନନ୍ ଏସି
ପ୍ରଭାତ, ହାଇଦର ତ ଫେରାର ହୋଇଗଲା, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ରହିଛି। ଯଦିଓ ଚିକିତ୍ସା କଥା କହିବା ବା ଯେଉଁଭଳି ଭାବରେ ଏସଓପି ଥିଲା ସେ ବାବଦରେ କହିବା। ପ୍ରଭାତ, ଫେରିବି ମୁଁ ଆପଣଙ୍କୁ। ସଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ଚିଫ୍ ରିପୋର୍ଟର ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ମେଡିକାଲ କର୍ତ୍ତୃପକ୍ଷଙ୍କର କାର୍ଯ୍ୟଧାରାକୁ କହିବା ବା ଜେଲ୍ କର୍ତ୍ତୃପକ୍ଷଙ୍କର କାର୍ଯ୍ୟଧାରାକୁ କହିବା ବା ପୋଲିସର କାର୍ଯ୍ୟଧାରାକୁ କହିବା, ଗୋଟେ କୁଖ୍ୟାତ ଅପରାଧୀ ଏବଂ ଗ୍ୟାଙ୍ଗଷ୍ଟର ହେଉଛନ୍ତି ହାଇଦର ଏବଂ ତାକୁ ଏସ୍କର୍ଟ କରିବା ପାଇଁ ବା ତାକୁ ଜଗିବା ପାଇଁ ଗୋଟିଏ ଜଣେ ହାବିଲଦାର ଏବଂ 5 କନଷ୍ଟେବଳଙ୍କୁ ଅଣାଗଲା। କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ ଏସଓପି ପ୍ରକୃତରେ କ'ଣ କହେ? ଦୁର୍ଦ୍ଦାନ୍ତ ଅପରାଧୀକୁ ଯଦି ଆମେ ଚିକିତ୍ସା ପାଇଁ ଆଣୁଛେ, କିଭଳି ଭାବରେ ଏସଓପି ପାଳନ କରାଯାଏ?
ଦେଖନ୍ତୁ, ଏସଓପି କହୁଛି, ପୋଲିସର ଏସଓପି କହୁଛି, ଯଦି ଯେତିକି ପୋଲିସ ଯାଇଛନ୍ତି, ସେ ଗୋଟେ ସେକ୍ସନ ପୋଲିସ ହୁଅନ୍ତୁ ବା ଗୋଟେ ପ୍ଲାଟୁନ ପୋଲିସ ହୁଅନ୍ତୁ ବା 1/5 ପୋଲିସ ହୁଅନ୍ତୁ, ଯେତିକି ପୋଲିସ ଷ୍ଟ୍ରେନ୍ଥ ଅଛନ୍ତି ଏସ୍କର୍ଟ ପାର୍ଟିରେ, ତାଙ୍କର 50% ବା ଅଧା ପୋଲିସ ଷ୍ଟାଫ୍ ସେଠି ଡ୍ୟୁଟି କରିବା କଥା। ସେ ଅନୁସାରେ ଘଟଣା ଦିନ 3 ଦିନ ଅନ୍ତତଃ ପକ୍ଷେ 3 ଜଣ ପୋଲିସ ରହିବା କଥା, କିନ୍ତୁ 5 ଜଣ ପୋଲିସ କ'ଣ କରୁଥିଲେ? ଜଣେ ପୋଲିସ, ଜଣେ କନେଷ୍ଟବଳ ସେଠି ହାଇଦର ଚାର୍ଜ ଥିଲା, ଆଉ 5 ଜଣ
5 ପୋଲିସରୁ ଜଣେ ହାବିଲଦାର ରହୁଛନ୍ତି ଏବଂ କନେଷ୍ଟବଳ ରହୁଛନ୍ତି, କୌଣସି ବଡ଼ ଅଫିସର ନ ରହିବା ଏ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଏଇ ଯେଉଁ ପ୍ରକୃତରେ ତାଙ୍କୁ ଅଫିସର ଦେବା କଥା କି ନୁହେଁ ଏବଂ କେତେ ଜଣ ଅଫିସର ଦେବା କଥା, ଇଏ ପ୍ରଶ୍ନର ଉତ୍ତର ହୁଏତ ଡିଜି କିମ୍ବା ଏସ୍ପି ସ୍ପଷ୍ଟ କରିପାରିବେ। ମୁଁ କିନ୍ତୁ ଗୋଟେ ଟେକ୍ନିକାଲ ଦିଗ ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ଆପଣ ସ୍ପଷ୍ଟ ହେଇଯିବେ, ଏଇଟା କାହାକୁ ଅବୁଝା ରହିବ ନାହିଁ। ଏଇ ଜିନିଷଟି ଆପଣ ଯେମିତି ପ୍ରଭାତ ମିଶ୍ର ଆଗରୁ କହୁଥିଲେ, ସେଠି ଚାଲିଥିଲା ବିରିୟାନୀ ପାର୍ଟି ଚାଲିଥିଲା। ଘଟଣା ଦିନ ନର୍ସ କହୁଥିଲେ ଯେ 4-5 ଜଣ ଲୋକ ଆସିଥିଲେ। 4-5 ଜଣ ସେଇଦିନ ନୁହେଁ, ତା ପୂର୍ବରୁ ମଧ୍ୟ ଆସୁଥିଲେ। ଏଠି ମୂଳ ପ୍ରଶ୍ନ ଉଠୁଛି, ଯଦି ହାଇଦରକୁ ପ୍ରୋଟୋକଲ ଅନୁସାରେ ତାକୁ ବାହାର ଲୋକ କେ ଦେଖା କରିବା କଥା ନୁହେଁ, ଏକ। ଦ୍ୱିତୀୟ କଥା ହେଉଛି ବାହାର ଖାଦ୍ୟ ସେ ଖାଇପାରିବା କଥା ନୁହେଁ, କାରଣ ସେଠି ଜେଲର ଜଣେ ମଧ୍ୟ କର୍ମଚାରୀ ଆଟେଣ୍ଡାଣ୍ଟ ହିସାବରେ ଥିଲେ, ସିଏ ମଧ୍ୟ ଇନଫର୍ମ କରିବା କଥା ଯେ ବାହାରୁ ଖାଦ୍ୟ ତାକୁ ଦିଆଯାଉଛି। ସେ ଜେଲ କର୍ମଚାରୀ ଯେ ଆଟେଣ୍ଡାଣ୍ଟ ଦାୟିତ୍ୱରେ ଯାଇଥିଲେ ସେ କ'ଣ କରୁଥିଲେ? ଦ୍ୱିତୀୟ କଥା ହେଉଛି ଯେଉଁ ଫୋର୍ସ ମ୍ୟାନ୍ ଯେଉଁ ଏସ୍କର୍ଟ ପାର୍ଟି ରହିଥିଲେ, ସେ ଏସ୍କର୍ଟ ପାର୍ଟି ପୋଲିସକୁ ଇନଫର୍ମ କରିଥିଲେ କି ଯେ ହାଇଦରକୁ ଅନ୍ୟମାନେ ତା ସମ୍ପର୍କୀୟମାନେ ବା ବାହାର ଲୋକମାନେ ସେଇ କ୍ୟାବିନରେ ଦେଖା କରୁଛନ୍ତି? ତାହା ତ ଏସଓପି ବିରୁଦ୍ଧ। ଯଦି ହାଇଦରକୁ ଏତେ ସଂଖ୍ୟକ ଲୋକ ଦେଖା କରୁଥିଲେ, ସେଠି ଖାଉଥିଲେ, ସେ ବାହାର ଖାଦ୍ୟ ଖାଉଥିଲା, ଘରୁ ମଗାଉଥିଲା ଖାଦ୍ୟ, ଯାହାକି ନିୟମ ଭିତରେ ଆସୁନି, ତାହେଲେ ଏସ୍କର୍ଟ ପାର୍ଟି କ'ଣ କରୁଥିଲେ?
ହାଇଦର ଫେରାର ହେବା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ବାଟ କଢ଼ାଯାଇଥିଲା ହୁଏତ ହାଇଦର ପାଇଁ, ହାଇଦରକୁ ଫେରାର କରାଯିବା ପାଇଁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଧନ୍ୟବାଦ ସଞ୍ଜୟ, ଯୋଡ଼ି ହୋଇଥିଲେ ଆମ ସହିତ ଆମର ବ୍ୟୁରୋ ଚିଫ୍, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।